ବିହାର ଜନଗଣନାରୁ ଯଦି ଆରମ୍ଭ କରିବି, କୌଣସି ରାଜ୍ୟ ସରକାରର ଜାତିଭିତ୍ତିକ ଜନଗଣନା କରିବାର ଅଧିକାର ନାହିଁ, ସେନ୍ସସ୍ କରିବାର ଅଧିକାର ନାହିଁ। ସର୍ଭେ ନିର୍ଦ୍ଦିଷ୍ଟ ଜାତିବର୍ଗଙ୍କୁ ତାଙ୍କର ଆବଶ୍ୟକୀୟ ସମ୍ବିଧାନ ପ୍ରଦତ୍ତ ଅଧିକାର ଉପଲବ୍ଧ କରାଇବା ପାଇଁ ଗୋଟେ ସର୍ଭେ ଦରକାର ଯେ ସେଇ ଜାତିବର୍ଗର ସଂଖ୍ୟା ଅନୁପାତ ସେଇ ରାଜ୍ୟରେ କେତେ। କିନ୍ତୁ ବିହାରରେ ଯେଉଁ କଥା କରାଯାଇଛି, ବିଶେଷ କରି ଯେଉଁ କଥା ପଛରେ କଂଗ୍ରେସ ବି ସମର୍ଥନ କରୁଛି ଯେ ଯାହାର ସଂଖ୍ୟା ଯେତିକି ତାର ଭାଗ ସେତିକି, ମାନେ ପୁରା ରାଜନୀତି ଭର୍ତ୍ତି କରିଦେଲେ ଜାତି ଭିତରେ। ଜାତିକୁ ନେଇ ରାଜନୀତି କଲେ ଜାତୀୟତା ବାଧାପ୍ରାପ୍ତ ହେବ। ଜାତୀୟତା ବାଧାପ୍ରାପ୍ତ ହେବାରୁ ଏ ଦେଶ ଗୋଟେ ସମୟରେ ପରାଧୀନ ହେଇଥିଲା। ପ୍ରଧାନମନ୍ତ୍ରୀ ମୋଦିଜୀ ଗତକାଲି କହିଛନ୍ତି ଜାତି ହେଲା ଗରିବ, ଗରିବୀଙ୍କ କଲ୍ୟାଣ ପାଇଁ 9 ବର୍ଷ ଭିତରେ ଯେତିକି କଥା ନରେନ୍ଦ୍ର ମୋଦି କରିଛନ୍ତି, ତମେ 60 ବର୍ଷ ତମକୁ ନିରଙ୍କୁଶ ଦିଆଯାଇଥିଲା, ତମେ ସେ କଥା କରିନାହଁ, ଆଜି ତାକୁ ଭାଗ ଭାଗ କରୁଛ। ଯେହେତୁ କିଛି ରାସ୍ତା ମିଳୁନାହିଁ କେନ୍ଦ୍ର ସରକାର ବିରୁଦ୍ଧରେ କହିବା ପାଇଁ, ଏଭଳି ଜାତି ନାଁରେ ତାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରାଯାଉଛି। ଜାତି ଉପଜାତି ସଂଖ୍ୟା 1931 ମସିହା ସେନ୍ସସ୍ ପରଠାରୁ ବହୁ ମାତ୍ରାରେ ସଂଖ୍ୟା ବଢ଼ିଯାଇଛି, ଉପଜାତି ସଂଖ୍ୟା ବି ଅଧିକ ହେଇଯାଇଛି। ଗୋଟେ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ କେଉଁ ଜାତି ପଛୁଆ ବର୍ଗ ହେବ, ସେ ନିଷ୍ପତ୍ତି କେବଳ ରାଜ୍ୟ ସରକାର ନେଇପାରିବେ, କାରଣ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଜାତିର ଉପସ୍ଥିତି, ଆର୍ଥିକ ସ୍ଥିତି, ଶିକ୍ଷାଗତ ସ୍ଥିତି ଅଲଗା ଅଲଗା। ଇଏ କଥା କେନ୍ଦ୍ର ସରକାର ଆଇନ କଲେ। ଆମ ରାଜ୍ୟରେ ଆଇନ କରିବା ପରେ ଇଏ ଶପଥ ପାଠ କଲେ ବିଧାନସଭାରେ ଯେ ଆମେ ଗୋଟେ ଓବିସି ସର୍ଭେ କରିବୁ, ଆମ ରାଜ୍ୟରେ ସର୍ଭେ କରିବୁ। ସେ କଥା କୋର୍ଟରେ ବି କହିଲେ ଆମ ପାଖରେ କୌଣସି ଡାଟା ନାହିଁ, ଯାହା କହିକିରି ପଞ୍ଚାୟତ ପୌର ନିର୍ବାଚନରେ ଏଇ ବର୍ଗଙ୍କୁ ପୂର୍ବରୁ ପାଉଥିବା ଅଧିକାରରୁ ବଞ୍ଚିତ କରାଇଲେ ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଜାଣି ଜାଣିକିରି। ଶିକ୍ଷା କ୍ଷେତ୍ରରେ ଆଦୌ ସଂରକ୍ଷଣ ଦେଉନଥିଲେ, ଦେଉନାହାନ୍ତି। ଚାକିରି କ୍ଷେତ୍ରରେ ଯେଉଁ କଥା ଦେଉଛନ୍ତି ବୋଲି କହୁଛନ୍ତି, ସେଇଟା ବି ପ୍ରମାଦପୂର୍ଣ୍ଣ। ଏବେ ଯେଉଁ ଓଡ଼ିଶାରେ ଯେଉଁ ସର୍ଭେ ହେଇଛି, ମୁଁ ତ କହିବି ଓଡ଼ିଶା ସରକାର ଏଇ ଓବିସି ବର୍ଗଙ୍କ ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ନିଜେ ତ କିଛି ଦେଇନାହାନ୍ତି, ଯାହା ମିଳୁଥିଲା ତାକୁ କାଟି ଦେଇଛନ୍ତି। ଯେଉଁ ଆଧାରରେ ଦବୁ ବୋଲି କହି ସର୍ଭେ କଲେ, ସେ ସର୍ଭେ ତ୍ରୁଟି ଶୂନ୍ୟ ନୁହେଁ।